ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସୁଛି ଆଉ କିଛି ନୂଆ ଅପଡେଟ୍। ଗରିବଙ୍କ ପାଇଁ ଖୁସି ଖବର। ରାଜ୍ୟକୁ ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ବାଟ ଫିଟିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ରାଜ୍ୟର ହକ୍ ନେଇ ଆଲୋଚନା କରିଥିଲେ। ତେବେ ଏହାପରେ ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଗାଯାଉଥିଲା। ତେବେ 9ଟି ଜିଲ୍ଲାର ଯୋଗ୍ୟ ହିତାଧିକାରୀ, ବାତ୍ୟା ଫନି ହିତାଧିକାରୀ ଓ ଅନ୍ୟ ବର୍ଗର ହିତାଧିକାରୀଙ୍କ ତାଲିକା ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ତେବେ ପ୍ରାଥମିକ ପର୍ଯ୍ୟାୟରେ 5.59 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବା ନେଇ ସ୍ଥିର ହୋଇଛି। ଏଥିରେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଶାଇ 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବାସ ମିଳିବା ନେଇ ପ୍ରକ୍ରିୟା ଜାରି ରହିଛି। ତେବେ ଏହି ପାଞ୍ଚ ପ୍ରକ୍ରିୟା ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସମାପ୍ତ ହେବ। ଏହାପରେ ସରକାର ନିର୍ଦ୍ଦେଶନାମା ଜାରି କରିବେ। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବାସ ମିଳିବା ନେଇ ସୂଚନା ରହିଛି। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଆମେ ଏହାର ଲିଷ୍ଟ ଦେଖିପାରିବା, ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ।